ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଶ୍ରୀରାମ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଏକ ସ୍ପିରିଚୁଆଲ ଭିଡ଼ିଓ ବା ଆଧ୍ୟାତ୍ମିକ ଭିଡ଼ିଓ ଆପଣମାନେ କହିପାରନ୍ତି। ଆମେ ଦୈନନ୍ଦିନ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଉ। ସେଇ ଅସୁବିଧାରୁ ଆମେ କେମିତି ମୁକୁଳିବା, ତାର ସରଳ ସୂତ୍ର କ'ଣ ରହିଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା।
ଆପଣମାନେ ସମସ୍ତେ ଜାଣନ୍ତି ଯେ ସଙ୍କଟକୁ ଯିଏ ମୋଚନ କରନ୍ତି, ସେ ହେଉଛନ୍ତି ସଙ୍କଟ ମୋଚନ ମହାବଲୀ ବୀର ହନୁମାନ। ତେଣୁ ଆମେ ପ୍ରଥମେ କ'ଣ କରିବା ନା, ମଙ୍ଗଳବାର ଦିନ ସକାଳୁ ସ୍ନାନ ଶୌଚାଦି ସାରି ଆମେ ଭଗବାନଙ୍କ ମନ୍ଦିରକୁ ବା ପ୍ରଭୁ ମହାବୀର ବୀର ହନୁମାନଙ୍କ ମନ୍ଦିରକୁ ଆମେ ଯିବା। ସେଠି ମନ୍ଦିରରେ ପୂଜା ଅର୍ଚ୍ଚନା କିଛି କରିବା। ଚାଲନ୍ତୁ ପୂଜାବିଧି ସମ୍ପର୍କରେ ଜାଣିବା। ତେଣୁ ଆମେ ସମସ୍ତେ ଜାଣୁ, ମହାବଲୀ ବୀର ହନୁମାନ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ। ତେଣୁ ଆମେ ମନ୍ଦିରକୁ ଯିବା ସମୟରେ ପୂଜା ସାମଗ୍ରୀ ସହିତ ଭଗବାନଙ୍କର ପ୍ରିୟ ଫୁଲ, ସିନ୍ଦୁର ଏବଂ ରାଶି ଲଡ଼ୁ ମଧ୍ୟ ସାଙ୍ଗରେ ନେବା ଏବଂ ରାଶି ତେଲର ଦୀପଟିଏ ମଧ୍ୟ ନେବା। ତା ସହିତ 11 ଗୋଟି ଅଶ୍ୱତ୍ଥ ପତ୍ର ମଧ୍ୟ ନେବା। ଏହି ଅଶ୍ୱତ୍ଥ ପତ୍ରରେ ଏମିତି ସିନ୍ଦୁରରେ ଆମେ ଶ୍ରୀରାମ ଲେଖି ତାକୁ ମାଳ କରି ପ୍ରଭୁଙ୍କୁ ଯଦି ଅର୍ପଣ କରିବା, ତେବେ ଆମର ଯାହା ସମସ୍ୟା ରହିଛି ତାହା ମଧ୍ୟ ଦୂର ହେବ। ତା ସହିତ ଲବଙ୍ଗର ଯଦି ଆମେ କଞ୍ଚା ଲବଙ୍ଗ ଫୁଲ ରହିଛି, ଯଦି ଆମର କଞ୍ଚା ଲବଙ୍ଗର ଫୁଲ ନାହିଁ, ତେବେ ଆମେ ଶୁଖିଲା ଲବଙ୍ଗର ଫୁଲକୁ ମଧ୍ୟ ଆମେ ନେଇପାରିବା। ସେଇ ଶୁଖିଲା ଲବଙ୍ଗକୁ ମାଳ କରି ଯଦି ପ୍ରଭୁଙ୍କୁ ଦିଆଯାଏ, ତେବେ ଆମର ଯାହା ସମସ୍ୟା ରହିଛି ତାକୁ ପ୍ରଭୁଙ୍କୁ ଆମେ ଅର୍ପଣ କରିପାରିବା। ଯାହା ଆମର ସମସ୍ୟା ରହିଛି ତାହା ମଧ୍ୟ ଦୂର ହୋଇଥାଏ। ତା ଛଡ଼ା ଆମେ ପ୍ରଭୁଙ୍କ ପାଇଁ ମହାବୀରଙ୍କ ସିନ୍ଦୁର ଯେଉଁ ଦିଆଯାଏ, ସେ ସିନ୍ଦୁର ସହିତ କିଛି ଚମେଲି ତେଲ ଆମେ ଗୋଳେଇକରି ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିପାରିବା। ତା ସହିତ ରାଶି ତେଲର ଦୀପ ମଧ୍ୟ ସାଙ୍ଗରେ ନେବା। ତା ସହିତ ତୁଳସୀ ପତ୍ର ଏବଂ କିଛି ବେଲପତ୍ର ମଧ୍ୟ ଆମେ ନେବା। 7ଟି ତୁଳସୀ ପତ୍ର ଏବଂ ବେଲପତ୍ର ଆମେ ପ୍ରଭୁଙ୍କୁ ଅର୍ପଣ କରିବା। ତା ସହିତ ଆମେ ହନୁମାନ ଚାଳିଶା 11 ଥର ମନ୍ଦିର ବେଢ଼ାରେ ପାଠ କରିବା ସହିତ ଆମେ 7 ଥର ମନ୍ଦିରର ଚାରିପଟରେ ଆମର ଯାହା ମାନସିକ ଅଛି ତାହାକୁ ଆମେ ରଖି ଚାରିପଟେ ପରିକ୍ରମା କରିବା। ଏହିପରି ଭାବରେ ଆମେ 5ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବା। ଏହି ଦିନ ଆମେ ସାତ୍ତ୍ୱିକ ଭୋଜନ କରିବା। ତା ସହିତ ମନ୍ଦିରରୁ ଫେରି ଗୋମାତାଙ୍କୁ ଆମେ କିଛି ଖାଇବାକୁ ଦେବା। ଆମେ ଜାଣୁ ଯେ ଗୋମାତାଙ୍କ ଦେହରେ ସମସ୍ତ ଭଗବାନ ବାସ କରନ୍ତି। ତେଣୁ ଗୋମାତାଙ୍କୁ ଆମେ କିଛି ଫଳ ହେଉ କିମ୍ବା କିଛି ମିଷ୍ଟାନ୍ନ ମଧ୍ୟ ଆମେ ଦେଇପାରିବା ଏବଂ ସେଦିନ ମଧ୍ୟ କିଛି ଆମେ ଦୁଃଖୀ ରଙ୍କିଙ୍କୁ ମଧ୍ୟ କିଛି ଆମେ ଦାନ ହିସାବରେ ଦେଇପାରିବା। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଯାହା ସମସ୍ୟା ରହିଛି ତାହା ନିଶ୍ଚିନ୍ତ ଦୂର ହେବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଏମିତି କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଯାହା ସମସ୍ୟା ରହିଛି ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଯାହାଫଳରେ ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓରେ ଏମିତିକା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, ଜୟ ଶ୍ରୀରାମ।